ଏଣିକି କୌଣସି ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣରେ ରହିବନି ସମସ୍ୟା। ସେପ୍ଟେମ୍ବର ମାସରେ ଜମି ଅଧିଗ୍ରହଣର ଷ୍ଟାଟସ୍ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ରାଜ୍ୟରେ ଚାଲୁ ରହିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମସ୍ୟା ନେଇ ଆଲୋଚନା ହୋଇଥିଲା। ଯେଉଁଠି ଯେଉଁଠି ଜମି ଅଧିଗ୍ରହଣ ସମସ୍ୟା ରହିଛି, ତାକୁ ସମାଧାନ କରି ତ୍ୱରାନ୍ୱିତ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଅଧା ଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଖୋର୍ଦ୍ଧା, ବଲାଙ୍ଗୀର, ତାଳଚେର, ବିମଳାଗଡ଼, ହରିଦାସପୁର, ପାରାଦୀପ, ଜୟପୁର ଓ ନବରଙ୍ଗପୁର, ଅନୁଗୁଳ, ସୁକିନ୍ଦା ଆଦି ରେଳବାଇ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇ ପଡ଼ିଛି। କିନ୍ତୁ ଜମି ଅଧିଗ୍ରହଣ ପାଇଁ କାମ ଅଟକିବନି ବୋଲି ରାଜ୍ୟ ସରକାର କହିଛନ୍ତି।
ଏ ଯେଉଁ ବିଭିନ୍ନ ପ୍ରକଳ୍ପ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟ ଚାଲିଛି, ରେଳ ପ୍ରକଳ୍ପ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ମାନେ ସମୀକ୍ଷା କରିଥିଲେ, କେଉଁ କେଉଁ ରେଳ ପ୍ରକଳ୍ପ କେଉଁ କାରଣରୁ ସେଇଟା ଅଟକିଛି, ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଅଟକିଛି, ଆଉ କ'ଣ ପାଇଁ ଅଟକିଛି, ନିଜେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ତାକୁ ତ୍ୱରାନ୍ୱିତ କରାହେଉଛି। ସେସବୁ ଅଟକିବ ନାହିଁ। ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ, ଜମି ଅଧିଗ୍ରହଣ ପାଇଁ କୌଣସି କାମ ଅଟକିବ ନାହିଁ। ଏଇଟା ବିଭାଗ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛି ଏବଂ କାର୍ଯ୍ୟକ୍ରମ ବି କରୁଛି।
ରାଜ୍ୟରେ ଅନେକ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବାରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ସେହିପରି ବିଜେପି କହିଛି, ରାଜ୍ୟର ବିଭିନ୍ନ ରେଳ ପ୍ରକଳ୍ପ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସୁଛି ରେଳବାଇ ବଜେଟ୍ରେ, କିନ୍ତୁ ଠିକ୍ ସମୟରେ ଜମି ଅଧିଗ୍ରହଣ ନ ହେବା ଯୋଗୁଁ କାମ ଆଗେଇ ପାରୁନି।
କେନ୍ଦ୍ର ସରକାର ଏଲିଗେସନ୍ କରୁଛି ରାଜ୍ୟ ସରକାର ଆମକୁ ଜମି ଦେଉନାହାନ୍ତି ଏବଂ ରାଜ୍ୟ ସରକାର ଅଭିଯୋଗ କରୁଛି କି କେନ୍ଦ୍ର ଠିକ୍ ହିସାବରେ ଅନୁଦାନ ଦେଉନାହାନ୍ତି। ନିଶ୍ଚିତ ଭାବରେ ଦୁହି ଲୋକ ଭିତରେ ବୁଝାମଣା ଅଭାବରୁ, ଲେକୁନା ରହୁଥିବାରୁ ଆମେ ସମସ୍ତେ ସ୍ୱୀକାର କରିବା କି ଅନୁଦାନ କମ୍ ମିଳୁଛି।
ଦୁର୍ଭାଗ୍ୟର ବିଷୟ, ଯେଉଁଟା ଓଡ଼ିଶା ସରକାର ନିଜେ ମଧ୍ୟ ସ୍ୱୀକାର କଲେ ଯେ ଅନେକ ପ୍ରୋଜେକ୍ଟ ରେଲୱେ ଲାଇନ୍ ଜମି ଅଧିଗ୍ରହଣର ବାଧକ ହେଉଥିବା କାରଣରୁ ରେଲୱେ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିଟ୍ ହୋଇପାରୁନାହିଁ ଏବଂ କେନ୍ଦ୍ର ସରକାର ଦେଉଥିବାର ପଇସା ସେ ଖର୍ଚ୍ଚ ହୋଇ ନ ପାରିକି ପଇସା ପଡ଼ି ରହୁଛି। ଏବଂ କେନ୍ଦ୍ର ସରକାର ଗୋଟେ ପଲିସି ଆରମ୍ଭ କରିଛନ୍ତି ଯେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ରାଜ୍ୟରେ ରେଲୱେ ଲାଇନ୍ ଅଧାପନ୍ତରିଆ ହେଇକରି ପଡ଼ିଛି, ପ୍ରଥମେ ପ୍ରାୟୋରିଟି ତାକୁ ଦିଆଯାଉଛି।
ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଜୟପୁରରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ାଣ ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।